ବନ୍ଧରେ ଶୌଚ ହେଉଥିବା ଯୁବକ ଉପରେ ଧସିଗଲା ମାଟି, ଘଟଣାସ୍ଥଳରେ ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଥିବା ସୁଣ୍ଡି ସାହି ଗୁଡ଼ିଆ ବନ୍ଧରେ ଜଣେ ଯୁବକ ଶୌଚ ସମୟରେ ତା ଉପରେ ମାଟି ଅତଡ଼ା ଖସିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ସୁଣ୍ଡି ସାହିର ଦେବରାଜ ବେହେରାଙ୍କ ପୁଅ 20 ବର୍ଷୀୟ ମୁକେଶ ବେହେରା ସକାଳୁ ସକାଳୁ ଶୌଚ ପାଇଁ ପ୍ରତିଦିନ ଭଳି ଆଜି ହାଇସ୍କୁଲ ପଛପଟେ ଥିବା ଗୁଡ଼ିଆ ବନ୍ଧକୁ ଯାଇଥିଲା। ପୋଖରୀ ମଧ୍ୟରେ ପଶି ଶୌଚ ହେଉଥିବା ବେଳେ ପୋଖରୀର 10 ଫୁଟ ଉଚ୍ଚର ବନ୍ଧଟି ହଠାତ୍ ତା ଉପରକୁ ଖସି ପଡ଼ିଥିଲା। 2 ଦିନ ପୂର୍ବରୁ ବର୍ଷା ହୋଇଥିବା କାରଣରୁ ବନ୍ଧ ତଳ ପାଣି ଜମି ବନ୍ଧ ଭିଜିକି ଥିଲା। ମାଟି ମୁକେଶ ଉପରେ ଏତେ ପରିମାଣରେ ଗଦା ହୋଇ ପଡ଼ିଯାଇଥିଲା ଯେ ସମ୍ପୂର୍ଣ୍ଣ ମାଟି ମଧ୍ୟରେ ପୋତି ହୋଇଗଲା। ତଳେ ପାଣି, ଉପରେ ମାଟି ଆଉ ମଝିରେ ମୁକେଶ ଅଣନିଶ୍ୱାସୀ ହୋଇ ମାଟିରେ ପୋତି ହୋଇଯାଇଥିବା ଜଣାପଡ଼ିଛି। ଏ ସମୟରେ ପୋଖରୀରେ ଶୌଚ ଏବଂ ସ୍ନାନ କରୁଥିବା ଅନ୍ୟ ବ୍ୟକ୍ତିମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିବା ସହିତ ମୁକେଶର ଘରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଖପାଖ ପଡ଼ୋଶୀ ଲୋକ ରୁଣ୍ଡ ହୋଇ ମୁକେଶକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ହେଲେ ଶେଷକୁ ମୁକେଶର ମର ଶରୀର ହିଁ ଉଦ୍ଧାର ହୋଇଥିଲା। ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ ପରେ ଯୁବ ବୟସର ପ୍ରାରମ୍ଭରେ ହିଁ ମୁକେଶ ବାପା ମା ପରିବାରକୁ ଛାଡ଼ି ପର କରିକି ଚାଲିଯାଇଥିଲା। ମୁନିଗୁଡ଼ା ଅଞ୍ଚଳରେ ମୁକେଶର ମୃତ୍ୟୁକୁ ନେଇ ଦୁଃଖ ଖେଳିଯାଇଛି। ମୁନିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୁକେଶର ମର ଶରୀରକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ମୁନିଗୁଡ଼ା ଥାନା ସେକେଣ୍ଡ ଅଫିସର ନୀଳାଦ୍ରି କହର, ହାବିଲଦାର ଶ୍ରୀନିବାସ ଦଳେଇ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।